ଆମ ହାତରେ ଭିକ ମାଗିବାର ଥାଳ ଧରେଇ ଦେଇଛି, ଭିକ ମାଗ, ଆମେ ସେ ଚାହୁଁନୁ।
ଆଜ୍ଞା, ମୁଁ ଦିବ୍ୟାଙ୍ଗ, ଭିକାରୀ ନୁହେଁ। ଦୈବ ସିନା ଆଖିର ଆଲୁଅ ଛଡ଼ାଇ ନେଇଛି, ମୋ ଭାଗ୍ୟ ଛଡ଼ାଇ ନିଅନ୍ତୁ ନାହିଁ ଆଜ୍ଞା। ଭିକ ମାଗିବାକୁ ମୁଁ ଚାହୁଁନି, ଶ୍ରମ କରିବାକୁ ଚାହୁଁଛି, ସ୍ୱାବଲମ୍ବୀ ହେବାକୁ ଚାହୁଁଛି। କେତେବେଳେ କଲମ ତ ଆଉ କେତେବେଳେ ବେଲୁନ, ଛୋଟମୋଟ ଖେଳନା ବିକି ମୋ ପରିବାର ପୋଷିବାକୁ ଚାହୁଁଛି। ମୋତେ ଭିକାରୀ ସଜାନ୍ତୁ ନାହିଁ। ଏ ହେଉଛି ହକ୍ ପାଇଁ ହରତାଲ କରୁଥିବା ଜଣେ ଦିବ୍ୟାଙ୍ଗଙ୍କ କାହାଣୀ। ସାଙ୍ଗସାଥୀଙ୍କୁ ନେଇ ବିଏମ୍ସି କାର୍ଯ୍ୟାଳୟ ଆଗରେ ଦିନରାତି 24 ଘଣ୍ଟା ଧାରଣା ଦେଉଛନ୍ତି, କାଳେ ବଡ଼ବାବୁଙ୍କର ଦୟାଦୃଷ୍ଟି ଟିକେ ପଡ଼ିଯିବ। ଏହି ରାସ୍ତାରେ ବିଏମ୍ସି ଅଧିକାରୀ ଯାଉଛନ୍ତି, ମେୟର ମ୍ୟାଡାମ ଯାଉଛନ୍ତି, ହେଲେ ଦିବ୍ୟାଙ୍ଗର ଦାବି ଉପରେ ଯେମିତି କାହାର ନଜର ପଡୁନି। ଏମାନଙ୍କର କେବଳ ଏତିକି ଦାବି, ବ୍ୟବସାୟ ଉପଯୋଗୀ ଗୋଟିଏ ସ୍ଥାନରେ ଭେଣ୍ଡିଂ ଜୋନ୍ଟିଏ କରାଯାଉ, ହେଲେ ସେତକ ବି ହେଇପାରୁନି।
ରାସ୍ତା କଡ଼ରେ ଗଲାବେଳେ ଦେଖିଥିବେ ମୋତେ, ମୁଁ କେଉଁଠି କ୍ୟାଲେଣ୍ଡର ବିକୁଥିବି ତ କେଉଁଠି ବବଲ୍ସ ବିକୁଥିବି ତ କେଉଁଠି କ'ଣ କି ଯାହା ବି ମୁଁ ବିକ୍ରି କରିକିରି ମୋ ବ୍ୟବସାୟ କରିକି ମୁଁ ଚଳୁଥିବି। ଏମାନେ ଯଦି ସେଇ ହୃଦୟଙ୍ଗମ କରନ୍ତେ ଯେ ମୁଁ ଭିକ୍ଷାବୃତ୍ତି କରିବାକୁ ଚାହୁଁନି, ମୁଁ ଗୋଟେ ବ୍ୟବସାୟ କରିବାକୁ ଚାହିଁକି ମୁଁ ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବି, ରୋଜଗାରକ୍ଷମ ହେବାକୁ ଚାହୁଁଛି, ମୋ ପିଲା ଛୁଆଙ୍କୁ ମୁଁ ଚଳାଇବାକୁ ଚାହୁଁଛି, ସେମାନେ ମୋତେ ଏବେ ଆପଣମାନେ ଜନସାଧାରଣ ଆଉ ଆପଣମାନେ ଗଣମାଧ୍ୟମ ସମସ୍ତେ ହୃଦୟଙ୍ଗମ କରନ୍ତୁ ଯେ ଏମାନେ ଭିକ୍ଷା ମାଗିବାକୁ ବାଧ୍ୟ କରୁଛନ୍ତି ନା ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଗତ ଡିସେମ୍ବର ମାସରେ ଯେତେବେଳେ ଦାବି ନେଇ ଧାରଣା ଦେଉଥିଲେ, ଅତର୍କିତ ଭାବରେ ଏମାନଙ୍କୁ ଧାରଣାସ୍ଥଳରୁ ଉଠାଇ ନିଆଯାଇଥିଲା। ହେଲେ ଦିବ୍ୟାଙ୍ଗ ବ୍ୟବସାୟୀମାନେ ହାର ମାନିନଥିଲେ। ପରବର୍ତ୍ତୀ ସମୟରେ ଖାରବେଳନଗର ଥାନାରେ ବିଏମ୍ସି ବିରୁଦ୍ଧରେ ଏତଲା ଦେଇଥିଲେ। ପ୍ରଥମେ ପୋଲିସ ଏମାନଙ୍କର ଏଫଆଇଆରକୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଥିଲା। ସେହିଦିନଠୁ ସଂଘର୍ଷ ସରିନି।
ଆମେ ଦୋକାନ କରି ଚଳୁଥିଲୁ, ତାକୁ ଉଠିଆ ଦିଆଗଲା କାହିଁକି? 1 ନମ୍ବର 2 ନମ୍ବରରେ ବସୁଥିଲୁ, ଯାହା ଆମେ 2 ପଇସା ପାଉଥିଲୁ ଆମ ପରିବାର ଭରଣ ପୋଷଣ ଆମେ କରୁଥିଲୁ, ସେଇଟାକୁ ଆମଠୁ ସରକାର ସରେଇ ନେଲା। ଆମ ହାତରେ ଭିକ ମାଗିବାର ଥାଳ ଧରେଇ ଦେଇଛି, ଭିକ ମାଗ, ଆମେ ସେ ଚାହୁଁନୁ।
ଦୃଷ୍ଟିବାଧିତ ଏହି କ୍ଷୁଦ୍ର ବ୍ୟବସାୟୀଙ୍କ ସମସ୍ୟା କେମିତି ପ୍ରଶାସନକୁ ଦେଖାଯାଉନି ବୋଲି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ। ଏହି ଦିବ୍ୟାଙ୍ଗମାନଙ୍କୁ ସହାୟତାର ଭତ୍ତା ମିଳୁଛି ସତ, କିନ୍ତୁ ସେତିକି ନିଅଣ୍ଟ। ଏଭଳି ସ୍ଥିତିରେ ସାମର୍ଥ୍ୟ ବଳରେ ଶ୍ରମ କରିବାକୁ ଆଗ୍ରହୀ, କିନ୍ତୁ ବିଏମ୍ସି ବାଟ ଓଗାଳୁଛି ବୋଲି ଅଭିଯୋଗ କରିଛନ୍ତି।
500 ଟଙ୍କା ଭତ୍ତା ଦେଉଥିଲେ, ଏବେ ସରକାର ବଢ଼େଇକି 1000 ଟଙ୍କା କରିଛି, ସିଏ ବି ମିଳିନାହିଁ ସମସ୍ତଙ୍କୁ। ତେଣୁ 500 ଟଙ୍କା ଭତ୍ତାରେ ଯେତେବେଳେ ସେମାନେ ରୋଜଗାର ନାହିଁ, ଏଠି ବସି ଯାଉଛନ୍ତି ରେ ଚଳିବା ଭାରି କଷ୍ଟକର। ଏଇପଟେ କମିଶନର ସାର୍ ଯାଉଛନ୍ତି, ମେୟର ମ୍ୟାଡ଼ାମ୍ ଯାଉଛନ୍ତି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଉଛି ଯେ ଏମାନେ 26 ଦିନ ହେଲାଣି ଏଇଠି ବସିଛନ୍ତି, କିନ୍ତୁ କାହାର ଏମାନଙ୍କ ପ୍ରତି ସେତିକି ଆସୁନାହିଁ ଯେ ଏମାନେ ଅସହାୟ ଲୋକ, ଗରିବ ଲୋକ।
ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କଥା ଦେଇ କଥା ରଖିବାରେ ଏତେ ବିଳମ୍ବ କାହିଁକି? ସବୁ ଦେଖି କାହିଁକି ଚୁପ୍ ରହୁଛି ମହାନଗର ନିଗମ? ମାନବିକତା ଭୁଲିଗଲା କି ବିଏମ୍ସି? କେବେ ଦୂର ହେବ ଦିବ୍ୟାଙ୍ଗଙ୍କ ଦୁଃଖ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।